ନମସ୍କାର ବନ୍ଧୁଗଣ, ଆଜିର ବିଷୟବସ୍ତୁ ଟିକେ ଛୋଟିଆ ନିଆରା ମଧ୍ୟ। ପୃଥିବୀର ଧ୍ରୁବୀୟ ଜାଗା ସ୍ଥାନ ପରିବର୍ତ୍ତନ କରୁଛି, ସ୍ଥାନଚ୍ୟୁତ ହେଉଛି, ଧ୍ରୁବ ଅକ୍ଷ ବଦଳି ବଦଳି ଯାଉଛି। ଏହା ଏକ ଚିନ୍ତାର ବିଷୟ। ଏହାରି ଉପରେ ଆଜି ଟିକେ ଆଲୋକପାତ କରିନେବା। ନମସ୍କାର, ରମୁ ସ୍ପିକ୍ସର କଥା, ଟିକେ ବିଜ୍ଞାନ, ଟିକେ ଆପଣଙ୍କର ମନର ଭାବନା, ଦିଟା ଜିନିଷକୁ ମିଶେଇବାକୁ ହବ ଏ ଜିନିଷଟାକୁ ବୁଝିବାକୁ ହେଲେ। ପୃଥିବୀ ଆମର 23 ଡିଗ୍ରୀ 0.5ରେ ଘୁରୁଛି ଏବଂ ତାର ଯୋଉ ଅକ୍ଷ ଯୋଉଠି ଅଛି ସେ ଜାଗାରୁ ପ୍ରତ୍ୟେକ ବର୍ଷ 4 ସେଣ୍ଟିମିଟର ଲେଖାଏଁ ବଦଳି ବଦଳି ଯାଉଛି, ଯଦ୍ୱାରା କି ଏହାର ଅକ୍ଷ ପଥରେ କିଛି ଘୂର୍ଣ୍ଣନରେ ପରିବର୍ତ୍ତନ ଆସୁଛି। ଏ ପରିବର୍ତ୍ତନ କାହିଁକି ଆସୁଛି? ପାଖାପାଖି 1830-40 ମସିହା ବେଳକୁ ଯାହା ଥିଲା ବର୍ତ୍ତମାନ ସେଟା ନାହିଁ। ଏହାର କାରଣ ନାସା ଏବଂ ଯେଉଁମାନେ JPL ଗୋଟେ ଆଉ ଗୋଟେ ସଂସ୍ଥା ଅଛି, ସେମାନେ ଡିସାଇଡ୍ କରିଛନ୍ତି ଯେ ପୃଥିବୀର ଏ ପରିବର୍ତ୍ତନର ନିର୍ଭର କରୁଛି ଏ ଡ୍ୟାମ୍ ମାନଙ୍କ ଉପରେ। ଏମାନେ 2020 ମସିହା ପର୍ଯ୍ୟନ୍ତ ଯେଉଁ ଷ୍ଟାଟିଷ୍ଟିକ୍ସ ନେଇଛନ୍ତି, ସେଥିରେ ପୃଥିବୀରେ 6862ଟି ବଡ଼ ଡ୍ୟାମ୍ ତିଆରି ହେଇଛି, ଯଥା ଆମ ହୀରାକୁଦ ଡ୍ୟାମ୍ ପରି। ଆମ ଓଡ଼ିଆ ଲୋକଙ୍କୁ ଆଇଡ଼ିଆ ଦେବା ପାଇଁ ମୁଁ କହୁଛି, ହୀରାକୁଦ ଡ୍ୟାମ୍ ପରିକା ଡ୍ୟାମ୍ ଗୁଡ଼ିକ ଆମର 6862ଟି ତିଆରି ହେଇଛି ପୃଥିବୀରେ। ଇଏ 1830-40 ମସିହାରୁ ଷ୍ଟାର୍ଟ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ତିଆରି ଚାଲିଛି। ଏବେ ବି ଚାଇନା ଗୋଟେ ବିରାଟ ବନ୍ଧ ତିଆରି କରିବ ବୋଲି ଯେଉଁ ଆସିଛି ଥ୍ରେଟ୍, ତାହାରି ଉପରେ ଭାବନା କରି ଏଇ ଭିଡ଼ିଓଟିର ସୃଷ୍ଟି। ତାହେଲେ ଘଟଣା କ'ଣ? ଘଟଣା ହେଲା, ପୃଥିବୀ ଯେଉଁ ଅକ୍ଷ ପଥରେ ଘୁରୁଛି, ସେଠି ଏମିତି ବଙ୍କା, ଟିକେ ବଙ୍କା ଏବଂ ଗୋଲ, ତାପରେ ସେ କକ୍ଷପଥରେ ଘୁରୁଛି। ନିଜ ଉପରେ ଯୋଉ ଘୁରୁଛି, ଏ ଘୁରିବାର ଏଇ ଜାଗାଟା ପ୍ରତ୍ୟେକ ବର୍ଷ 4 ସେଣ୍ଟିମିଟର କରି ଘୁଞ୍ଚି ଘୁଞ୍ଚି ଯାଉଛି। ବର୍ତ୍ତମାନ କେହି କେହି କହୁଛନ୍ତି ବିଜ୍ଞାନୀ ଯେ ଏଇଟା ପାଖାପାଖି 7-8 ଫୁଟ ହେଇଗଲାଣି। କେହି କେହି ମିଟର ମଧ୍ୟ କହିବାକୁ ପଛଉନାହାନ୍ତି। ସେ ଯାହା ହଉ, କିନ୍ତୁ ପ୍ରତ୍ୟେକ ବର୍ଷ 4 ସେଣ୍ଟିମିଟର କରିକିରି ସେ ଘୁଞ୍ଚି ଘୁଞ୍ଚି ଯାଉଛି। ଯଦି ଗୋଟେ ଏବଂ ପୂର୍ବରୁ ପଶ୍ଚିମ ଆଡ଼କୁ ଘୁଞ୍ଚି ଘୁଞ୍ଚି ଯାଉଛି। ଆଗରୁ ସେମାନେ କହୁଥିଲେ ଯେ ଏଇଟା ଘୁଞ୍ଚୁଥିଲା ମାନେ କାନାଡ଼ା ଟାଇପ୍, କାନାଡ଼ା ପଟକୁ ଏମିତି ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଚାଇନା ଏବଂ ଇଣ୍ଡିଆ ପଟକୁ ଏଇଟା ଏମିତି ବୁଲୁଛି, ସ୍ଲୋଲି ଇଆଡ଼କୁ ଡାହାଣକୁ ଖସୁଛି। ତେଣୁକରି ଏଥିରେ କ'ଣ ଭଲ କ'ଣ ମନ୍ଦ, ତାହାରି ଉପରେ ଆମେ ଛୋଟ ଟିକେ ଏଇ ଆଲୋଚନାଟି। ଏଇ ଯୋଉ ବନ୍ଧ ସବୁ ସେମାନେ ତିଆରି କରିଦେଲେ, ବା ସେମାନେ ନୁହେଁ, ଆମେ ବି ସେଥିରେ ଅଛେ, ଭାରତୀୟ ବି ଅଛେ, ଟୋଟାଲ ପୃଥିବୀରେ 6862ଟି ବଡ଼ ବନ୍ଧ ତିଆରି ହେଇଗଲା। ଆଉ ଏଇ ଯୋଉ ଆନିକଟ, ଯୋଉ ଚେକ୍ ଡ୍ୟାମ୍, ଏଗୁଡ଼ାକର ଏଥିରେ ହିସାବକୁ ନିଆଯାଏନି। ସେମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଏଗୁଡ଼ିକ ଯେତେବେଳେ ଗୋଟାଏ ଜାଗାରେ ପ୍ରଚୁର ପାଣି, ମାନେ ଶହ ଶହ ନୁହେଁ, କୋଟି କୋଟି ଟନ୍ର ପାଣି ଗୋଟେ ଜାଗାରେ ଜମା ହେଇ ରହିଲା, ସେ ତା ତଳ ଏରିଆଟାରେ ବହୁତ ପ୍ରେସର ସୃଷ୍ଟି କଲା ଏବଂ ଯୋଉ ପାଣିଟା ଟୋଟାଲ ଗୋଟେ ବେଡ୍ ଉପରେ ଚାଲୁଥିଲା, ମାନେ ନଦୀର ବେଡ୍ ଉପରେ ଚାଲୁଥିଲା ଏବଂ ସବୁଆଡ଼େ ବାଲାନ୍ସ ହେଇକିରି ଚାଲୁଥିଲା, ସେଟା ଚାଲିଗଲା ଏବଂ ସେ ଗୋଟେ ଜାଗାରେ ଦାବି ହେଇ ରହିଲା ଏବଂ ସେଇଥିରୁ ଆମେ କୃଷି କର୍ମ କଲେ ଏବଂ ଆମେ ଇଲେକ୍ଟ୍ରିକ୍ ବାହାର କଲେ ଏବଂ ସେଠି ମଧ୍ୟ ମତ୍ସ୍ୟ ଚାଷ କଲେ। ଏସବୁ ଜିନିଷ ସେଠି ବଢ଼ିଛି, କିଛି ଖରାପ ହେଇନି। କିନ୍ତୁ ପ୍ରକାରାନ୍ତରେ ଖରାପ ହେଇଛି ଯେ ଯେଉଁ ପାଣି ଗୁଡ଼ାକ ସେଠି ଜମା ହେଇ ରହିଲା, ସେଥିଯୋଗୁଁ ଯେମିତି ଆମର କୁହାଯାଉଛି ଚାଇନାରେ, ବ୍ରାଜିଲରେ, ଆମ ଭାରତର ମହାରାଷ୍ଟ୍ରରେ ମଧ୍ୟ କୌଣସି କୌଣସି ଡ୍ୟାମ୍ ହେଲା ପରେ ସେ ଯେଉଁ ପ୍ରେସର ନ ସମ୍ଭାଳି ସେ ପ୍ଲେଟ୍ ହଲିଛି ଏବଂ ସେଠି ଭୂମିକମ୍ପର ମାତ୍ରା 5.5ରୁ ଅଧିକାକୁ ମଧ୍ୟ ଯାଇଛି, ଯେଉଁଟାକୁ ସେମାନେ କହୁଛନ୍ତି ରିଜର୍ଭର ଇଣ୍ଡ୍ୟୁସ୍ଡ ସିସ୍ମୋଗ୍ରାଫିକ ଚେଞ୍ଜ, ବା ଏଇ ଯେଉଁ ପାଣି ଜଳ ଧାରଣ କରିଥିବାର ଯେଉଁ ଜାଗା, ସେ ଜାଗାର ଯେଉଁ ଚାପ, ସେ ଚାପ ଯୋଗୁଁ ଯେଉଁ ଭୂମିକମ୍ପ ସୃଷ୍ଟି ହେଉଛି, ସେଇଟା ହେଉଛି ଏଇଟା। ତାହେଲେ କ'ଣ ହେଇଛି ନା, ଏଠି ଯେତେବେଳେ ଚାପ ହେଇଛି, ଏଇଟା ଇଆଡ଼କୁ ଟିକେ ଦାବି ହେଇଯାଉଛି। ଏଇଟା ଦାବି ହେଇଗଲେ ଏଇ ଜାଗାଟା ଇଆଡ଼କୁ ଖସି ଯାଉଛି। ମନେ କରନ୍ତୁ ଗୋଟେ ଜୋଲ ଅଛି, ଆମେ ଉପରୁ ଟିକେ ଯଦି ଟାଣିଦେଲେ ବା ପ୍ରେସର ଦେଇଦେଲେ ଏଟା ଏଠୁ ଇଆଡ଼କୁ ଟିକେ ଘୁଞ୍ଚିଗଲା। ଏଇ କଣ୍ଡିସନ ବର୍ତ୍ତମାନ ପୃଥିବୀରେ ଆସି ପହଞ୍ଚି ଯାଇଛି। ତେଣୁକରି ବିଜ୍ଞାନୀ ମାନଙ୍କର କହିବା କଥା, ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି, ଏଇଟା କେବଳ ଏଇଥି ଯୋଗୁଁ ହଉଛି। କଣ ଏଇଥି ଯୋଗୁଁ ହଉଛି ନା, ଯେତେବେଳେ ଏଇଟା ଏଠି ଘୁଞ୍ଚି ଯାଉଛି, ସୂର୍ଯ୍ୟର ଯୋଉ ତିର୍ଯ୍ୟକ ରଶ୍ମି ଯୋଉ କୋଣରେ ଆମ ଉପରେ ପଡୁଥିଲା, ସେ କୋଣର ପରିବର୍ତ୍ତନ ହେଇଛି, ଯଦ୍ୱାରା କି ଆମର ଗ୍ରୀନଲ୍ୟାଣ୍ଡ ହଉ ବା ଆଣ୍ଟାର୍କଟିକା ହଉ ବା ଉତ୍ତର ମେରୁ, ଦକ୍ଷିଣ ମେରୁ, ଉଭୟ ମେରୁରେ ହଉ, ସେଠି ବରଫ ମାନେ ତରଳିବା ଆରମ୍ଭ କରିଛନ୍ତି। ସେମାନେ ଆଉ ଗୋଟିଏ କାରଣ ଦଉଛନ୍ତି ଯେ ଯେତେ ରିଜର୍ଭର ସବୁ ରହିଯାଇଛି, ସେ ମାନେ ଡ୍ୟାମ୍ ପାଖରେ ଯୋଉ ପାଣିଟା ଗଦା ହେଇ ରହିଯାଇଛି, ସେ ସମୁଦ୍ର ପତନଟା ନିମ୍ନକୁ ଚାଲିଯାଇଛି ଏବଂ 21 ମିଲିମିଟର ତଳକୁ ପଳେଇଛି ବୋଲି ସେମାନେ କହୁଛନ୍ତି। ବୈଜ୍ଞାନିକମାନେ କହୁଛନ୍ତି 21 ମିଲିମିଟର ତଳକୁ ପଳେଇଛି। ଏଇ ଯେତିକି ପାଣି ଏଇସବୁ ଜାଗାରେ ଜାକିକିରି ରଖି ଦିଆଯାଇଛି। ତେଣୁକରି ସମୁଦ୍ର ପତନ ତଳକୁ ହେଇଛି। ସମୁଦ୍ର ତାକୁ ବାଲାନ୍ସ ଆଣିବା ପାଇଁ ଅନ୍ୟ କିଛି ଉପାୟ ନାହିଁ। ତାପରେ ଯୋଉ ଚେଞ୍ଜ ହେଇଯାଇଛି, ଏ ଚେଞ୍ଜରେ ସୂର୍ଯ୍ୟର ଯୋଉ ରଶ୍ମି ଟିକେ ତେରଛେଇ ପଡ଼ିବା ଆରମ୍ଭ କରିଛି, ଗ୍ଲୋବାଲ ୱାର୍ମିଂ ଷ୍ଟାର୍ଟ ହେଇଯାଇଛି ଏବଂ ସେଇ ଗରମର ପ୍ରଭାବରେ ଏଇସବୁ ବରଫ ଗୁଡ଼ିକ ତରଳିବା ଆରମ୍ଭ କରିଛି ଏବଂ ଏଇ ବରଫ ମାନେ ପୁରା ତରଳି ଆମ ସମୁଦ୍ର ପତନକୁ ଆହୁରି ଉଚ୍ଚା କରିଦେବେ। ଇଏ ଗଲା ଏକ ପଏଣ୍ଟ। ସେକେଣ୍ଡ ପଏଣ୍ଟ ସେମାନଙ୍କର କହିବା କଥା ଯେ ଆମେ ଯେତେ କ୍ରୁଡ ଅଏଲ ଭିତରୁ କାଢୁଛେ, ଯେତିକି ତେଲ ଆମେ ଭିତରୁ କାଢି ନେଉଛେ, ସେ ଜାଗା ମାନେ ଭର୍ତ୍ତି ହେଇପାରୁନି, ସେ ଜାଗାରେ ଗ୍ୟାପ୍ ସୃଷ୍ଟି ହେଉଛି। ତାହା ମଧ୍ୟ ପୃଥିବୀର ଘୂର୍ଣ୍ଣନ ଉପରେ କିଛି ଇଫେକ୍ଟ ପକାଉଛି। ଏବଂ ତୃତୀୟ ପଏଣ୍ଟ ସେମାନେ ଦେଇଛନ୍ତି ଯେ ଆମେ ଯେତିକି ଭୂମିତଳ ଜଳକୁ ଶୋଷଣ କରିକିରି ଆମ କାର୍ଯ୍ୟରେ ଲଗାଉଛେ, ସେଥିରେ ମଧ୍ୟ ଏଟା ଇଫେକ୍ଟ କରୁଛି। ଅତ୍ୟଧିକ ମାତ୍ରାରେ ଭୂମି ଜଳକୁ ଆମେ ଟାଣୁଛେ, ଯଦ୍ୱାରା କି ଶୁଣାଯାଉଛି ଯେ ଭୂମିର ତଳ ସ୍ତରର ଜଳ ଧୀରେ ଧୀରେ ତଳକୁ ଖସି ଯାଉଛି। ଯୋଉଠି 30 ମିଟରରେ କାଲି ମିଳୁଥିଲା, ଆଉ ବର୍ଷେ 2 ବର୍ଷରେ ସେଠି 30ରେ ଆଉ ପାଣି ଆସୁନି, ସେଠି ଆହୁରି 35 କରିବାକୁ ପଡୁଛି। ତେଣୁକରି ଜଳସ୍ତର ତଳକୁ ତଳକୁ ଚାଲି ଯାଉଛି। ଇଏ ଗଲା ଗୋଟେ। ଆଉ ଗୋଟେ ପଏଣ୍ଟ ସେମାନେ କହୁଛନ୍ତି ଯେ ପୃଥିବୀରେ ଯେତେ ମାନେ ୱେଟ୍ ଲ୍ୟାଣ୍ଡ ଥିଲା, ମାନେ ସନ୍ତସନ୍ତିଆ ଏବଂ ଓଦାଳିଆ ଭୂମି ଥିଲା, ସେ ଭୂମି ପାଖାପାଖି 22% ଡାଉନ ହେଇଯାଇଛି। ଯୋଉ ଜାଗାରେ ଜଳ ଏବଂ ମାଟିର ଆର୍ଦ୍ରତା ମିଶିକିରି ରହୁଥିଲା, ଦୁମଦୁମିଆ ମାଟି ଥିଲା, ସେ ଜାଗାର ଜାଗା ପାଖାପାଖି 22ରୁ 23% ଡାଉନ ହେଇଯାଇଛି ଏଇ 10-30 ବର୍ଷ ଭିତରେ। ଚତୁର୍ଥ ହେଲା, ଏବଂ ନୂଆ ୱେଟଲ୍ୟାଣ୍ଡ ମଧ୍ୟ କିଛି ସୃଷ୍ଟି ହେଇଛି। ଟୋଟାଲକୁ ମିଶେଇକିରି 22% ଡାଉନ ବୋଲି ସେମାନେ କହୁଛନ୍ତି। ନୂଆ କୋଉଠି ସୃଷ୍ଟି ହେଲା ନା, ଯୋଉଠି ବନ୍ଧ ହେଇଛି, ବନ୍ଧର ସାଇଡ ଜାଗା ଗୁଡା ସବୁବେଳେ ସନ୍ତସନ୍ତିଆ ଓଦା ରହିଲା, ସେ ପାଖାପାଖି ଅଞ୍ଚଳ ସେଠି ତଳେ ପାଣି ଯାଇକିରି ସେ ଯୋଉ ଜାଗାମାନଙ୍କୁ ଠିକ ପାଣି ହାବୁଡ଼େଇ ଦେଲା। କିନ୍ତୁ ସେ ଜାଗାରେ କ'ଣ କେହି ଡିପ୍ ଇରିଗେସନ କରୁଛି? କରୁନି। ତେଣୁକରି ସେ ପାଣି ସେ ଜାଗା ସନ୍ତସନ୍ତିଆ ହେଇକରି ରହିଛି। କିନ୍ତୁ ଡିପ୍ ଇରିଗେସନ ଆମେ କରୁଛେ ଡ୍ରାଇ ଲ୍ୟାଣ୍ଡ ଏରିଆ ପଟେ, ତେଣୁକରି ସେ ଜାଗାରେ ପାଣିର ସର୍ଟ ହେଉଛି, ଯୋଉଟା କେବଳ ୟା ଯୋଗୁଁ ସମ୍ଭବ। ତାପରେ ଚତୁର୍ଥ ପଏଣ୍ଟ ସେମାନେ କହୁଛନ୍ତି ଯେ ଆମେ ଯୋଉ ବାଲିମାନଙ୍କୁ ବେଡରୁ ଉଠେଇ ନେଲେ, ପାଖାପାଖି ଯୋଉଠି ତ ଆଉ ପାଣି ଚାଲୁନି ସେ ଜାଗାରେ ବାଲି ରହୁଛି, ସେଇ ବାଲି ଗୁଡ଼ିକ ନେଇକରି ଆମେ ଆମର କନଷ୍ଟ୍ରକ୍ସନ କାମ କରୁଛେ, ତାର ଓଜନ ବିସ୍ଥାପନ ହେଇଯାଉଛି, ଯଦ୍ୱାରା କି ସେଠି ଗୋଟେ ଯୋଉ ବାଲାନ୍ସ ପୃଥିବୀ ତାର ରଖିଥିଲା, ସେ ବାଲାନ୍ସ ଆଉ ରହୁନି। ଏବଂ ଆଉ ଗୋଟିଏ ଛୋଟିଆ କଥା, ଏଇଟା ହୁଏତ ଆପଣଙ୍କୁ ସେମିତି କିଛି ଲାଗିବନି, ଏହା ତ ଅସରନ୍ତି ଜିନିଷ, ଯେ ଯୋଉ ପଥର ମାନେ ଟାଣ ହେଇ ଠିଆ ହେଇଥିଲେ, ଆମେ ସେ ପଥରକୁ ସବୁ ଚିପ୍ସ କରି ନେଇ ଆସିଲେ ଏବଂ ପର୍ବତ ପରେ ପର୍ବତ ସେ ଏରିଆ ସମତଳ ହେଇଗଲା। ଆପଣ ଯଦି ସେ ଭୁବନ, ଚଢ଼େଇଧାରା, ଯାଜପୁର ଏସବୁ ଏରିଆକୁ ଦେଖିବେ, ଆପଣ ଜାଣିପାରିବେ ଯେ ପର୍ବତ ମାନେ, ଯୋଉ ଛୋଟ ଛୋଟ ପର୍ବତ ମାନେ, ସେମାନେ ଆଉ ନାହାନ୍ତି, ସମତଳ ହେଇଗଲେଣି। ଆଉ କୋଉଠେ କୋଉଠେ ସେଇ ପର୍ବତର ତଳେ ମଧ୍ୟ ଯୋଉ ପଥର ଅଛି, ତାକୁ ବି ମଧ୍ୟ ଭାଙ୍ଗି ବା ବ୍ଲାଷ୍ଟିଂ କରି ତାକୁ ଆଣି ଚିପ୍ସ କରି ବାହାରେ ଦବା ଆରମ୍ଭ ହେଲାଣି। ୟା ଦ୍ୱାରା କ'ଣ ହେଉଛି ନା, ବୈଜ୍ଞାନିକ ମାନଙ୍କର କହିବା କଥା, ଯେମିତି ଆମେ ଗୋଟେ ପେପର ୱେଟ୍ ରଖୁଛେ, ସେମିତି ପୃଥିବୀ ତାର ଜାଗାର ସନ୍ତୁଳନ ରଖିବା ପାଇଁ ପ୍ରତ୍ୟେକ ଜାଗାରେ ସବୁ ଗୋଟେ ଗୋଟେ ପର୍ବତ ମଝିରେ ମଝିରେ ଦେଇଥିଲା। ସେଟା ଭୂଇଁଟାକୁ ଚାପିକିରି ରଖୁଥିଲା। ଏ ଗୋଟେ ଇକୋ ବାଲାନ୍ସିଂ ସିଷ୍ଟମ ସେ ବନେଇଥିଲା, ନେଚର କରିଥିଲା। ଆମେ ତାକୁ କ'ଣ କରୁଛେ ନା, ସେ ପେପର ୱେଟ୍ ଗୁଡାକ ଉଠେଇ ଆଣିଲେ ଏବଂ ତାକୁ ବିଭିନ୍ନ ଆଡ଼େ ପକେଇଦେଲେ, ଯଦ୍ୱାରା କି ଏଥିରେ ବି ଅକ୍ଷର ଘୂର୍ଣ୍ଣନ ପରିସ୍ଥିତି ବଦଳୁଛି। ଏ ବଦଳିବାର କାରଣ ନା, ଯେତେବେଳେ ଏ ସବୁ ପ୍ରକାରର ଜିନିଷ ଟିକେ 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 ସହଯୋଗ କରୁଛି ସେ ଯୋଉ ପ୍ରକ୍ରିୟାକୁ ବିସ୍ଥାପିତ କରିବାକୁ, ତାର ଧ୍ରୁବ ମାନେ ଯୋଉ ଜାଗାରେ ସେ ବୁଲେ ସେ ଜାଗାଟାକୁ ଟିକେ ବଦଳେଇବାକୁ, ସେତେବେଳେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସୁଛି। ପ୍ରୋବ୍ଲେମ କ'ଣ ଆଉ ଆସିବ ଭବିଷ୍ୟତକୁ ବା ବର୍ତ୍ତମାନ ଆମେ କ'ଣ ଦେଖିପାରୁଛେ, ଆଗ ଦେଖିବା, ତାପରେ ଭବିଷ୍ୟତ ଆଡ଼କୁ ଯିବା। ବର୍ତ୍ତମାନର ପ୍ରୋବ୍ଲେମ ହେଲା, ଯୋଉଠି ବର୍ଷା ନଥିଲା ସେଠି ପ୍ରଚୁର ବର୍ଷା ହେଲା। ଯେମିତି ମରୁଭୂମିରେ ପ୍ରଚୁର ବର୍ଷା ହେଉଛି, ଓମାନରେ ବି ବର୍ଷା ହେଇଛି, ସାଉଦି ଆରବରେ କିଛି ବର୍ଷା ହେଇଛି, ସେ ମରୁଭୂମି ଅଞ୍ଚଳରେ ବଢ଼ି ହେଇଯାଉଛି। ଆମର ରାଜସ୍ଥାନରେ ମଧ୍ୟ ପ୍ରଚୁର ମାତ୍ରାରେ ବଢ଼ିର ସନ୍ଧାନ ଆପଣ ପାଉଥିବେ ଏବଂ ଆମ ଏରିଆରେ ବର୍ଷା ଚେଞ୍ଜ ହେଇଯାଇଛି। ଯେଉଁ ମୌସୁମୀ ବାୟୁ ଚଳାଚଳ କରୁଛି, ସେ ମୌସୁମୀ ବାୟୁର ଜାଗା ବଦଳି ଯାଇଛି। ଏ ଧୁରି ଯଦି ବଦଳିଛି, ଏ ଟୋଟାଲ ଉପରେ ମୌସୁମୀଟା ଏମିତି ବୁଲିକିରି ଆସେ, ସିଏ ତା ଟାଇମରେ ସେଠି ପହଞ୍ଚି ପାରୁନି ଏବଂ ସେ ଅନ୍ୟ ଆଡ଼େ ବୁଲି ଯାଉଛି। ଯଦ୍ୱାରା କି ଆପଣ ଆମ ଓଡ଼ିଶା କଥା ହିଁ ଦେଖନ୍ତୁ, ଆମର ଆଗରୁ ଯେମିତି 10-40 ବର୍ଷ ତଳେ ଯେଉଁ ପ୍ରକାରର ବର୍ଷା ହେଉଥିଲା, ଏବେ ସେଇଆ ହେଉଛି କି? ଆପଣ ନିଜେ ଭାବନ୍ତୁ। ବର୍ତ୍ତମାନ ବି ଏ ସମୟରେ ଗରମ ବହୁତ ଜୋର ହେଉଛି। ଆଜି ମଧ୍ୟ ଗରମ ବହୁତ ଅଛି, ଗତକାଲି ମଧ୍ୟ ଥିଲା। ଆମ ଓଡ଼ିଶାରେ କେବଳ ଯଦି ମାନେ ଘୂର୍ଣ୍ଣିବାତ୍ୟା ହେଉଛି ବା ଅନ୍ୟ କିଛି ସମୁଦ୍ରରେ ଚାପ ସୃଷ୍ଟି ହେଉଛି, ସେ ଲଘୁଚାପ ହେଉଛି, ତାହେଲେ ଯାଇ ବର୍ଷା ହେଉଛି। ନଚେତ ଆମ ଓଡ଼ିଶାରେ ଆଉ ମୌସୁମୀ ବର୍ଷା ଦେଖିବା ଟିକେ କମି ଯାଇଛି ବୋଲି ମୁଁ ଭାବୁଛି। ଆପଣଙ୍କ ମତାମତ ଆପଣ ନିଶ୍ଚୟ ଭାବରେ କମେଣ୍ଟ କରି ଜଣେଇବେ। କଥା ହେଲା ଯେ ସେ ଜାଗାରେ ଆମେ ପହଞ୍ଚିଗଲେଣି। ଭିଡ଼ିଓଟି ଟିକେ ଲମ୍ବା ହେବ, ଧୈର୍ଯ୍ୟର ସହିତ ମୋତେ ଟିକେ କ୍ଷମା କରିବେ। ତାପରେ ଆସୁଛି, ଯଦି ଏମିତି ଚେଞ୍ଜ ହୁଏ, ତାହେଲେ ରାଜସ୍ଥାନ ମରୁଭୂମି ପ୍ରତ୍ୟେକ ବର୍ଷ କୁହାଯାଉଛି 6ରୁ 7 ଇଞ୍ଚ ଚତୁର୍ଦିଗରେ ସେ ବଢୁଛି। ବଢ଼ିବାର କାରଣ କ'ଣ? ବଢ଼ିବାର କାରଣ ଏଇ ଉତ୍ତାପର ପ୍ରୋବ୍ଲେମ। ସୂର୍ଯ୍ୟରଶ୍ମି ଯୋଉ ଅକ୍ଷ ବଦଳିଲା, ସୂର୍ଯ୍ୟରଶ୍ମି ବଦଳିଲା, ତା ଜାଗା ଚେଞ୍ଜ ହେଇଗଲା ଏବଂ ସେଠି ମଧ୍ୟ ବର୍ଷା ବହୁତ ମାତ୍ରାରେ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମେ ଜୁନ ମାସରେ ବରଫ ପଡ଼ୁଛି କୋଉଠି? ଶ୍ରୀନଗରରେ। ଅନ୍ୟାନ୍ୟ ଜାଗା ଆବହାୱା ବର୍ଷା ସେଠି ଲାଗି ରହିଛି। ଏବଂ ଯେତେବେଳେ ଚାରିଧାମ ଯାତ୍ରା, ସେଇ ଯେଉଁ ପୁରୁଣା ଯେଉଁ ଟାଇମ୍ ଥିଲା, ସେ ଟାଇମ୍ ଅନୁସାରେ ସେଠି ଫାଙ୍କା ରୁହେ, କିନ୍ତୁ ସେଠି ବର୍ତ୍ତମାନ ବି ଫାଙ୍କା ରହୁନି। ସେଠି ଲ୍ୟାଣ୍ଡ ସ୍ଲାଇଡିଂ ହେଉଛି, ଭଲ ମନ୍ଦ ହେଉଛି, ଆପଣ ନ୍ୟୁଜରେ ଏହା ଦେଖିପାରୁଥିବେ। ଆମ ଭାରତ ଉପରେ ବି ଏହାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେଲାଣି। ଖାଲି ଭାରତ ଉପରେ ନୁହେଁ, ଟୋଟାଲ ପୃଥିବୀ ଉପରେ ମଧ୍ୟ ଏହାର ପ୍ରଭାବ ପକାଉଛି, ଯାହାଦ୍ୱାରା କି ଆଫ୍ରିକାନ ଜନଜୀବନ ଚେଞ୍ଜ ହେଇଛି, ଆମ ଭାରତର ମଧ୍ୟ ଷ୍ଟାଇଲ ଚେଞ୍ଜ ହେଇଛି। ଏବଂ ଏଥିରେ ଆମେ କେବଳ ସାର ଏବଂ ଅନ୍ୟାନ୍ୟ ଜିନିଷ ପକେଇ ମାଟିକି ତ ଟାଣୁଆ କଲେ କଲେ, ଆମେ କିଛି ମାତ୍ରାରେ ଖାଦ୍ୟ ଅପ୍ଟିମମ୍ ଲେବୁଲରେ କାଢ଼ୁଛେ ଏବଂ ତାକୁ ହିଁ ଆମ ଜନସମାଜ ବ୍ୟବହାର କରୁଛି। ଲୋକ ସଂଖ୍ୟା ବି ଟିକେ ବଢ଼ିଛି, ସେମାନଙ୍କୁ ଖାଦ୍ୟ ଦଉଛି। ଯେତେବେଳେ ସେ ଜାଗା ସବୁ ଖରାପ ହେଇଯିବ, ଆମ ଜାଗା ସବୁ ଖରାପ ହେଇଯିବ ଏବଂ ସମୁଦ୍ରର ଜଳପତନ ସେ ଗରମ ଯୋଗୁଁ ବଢ଼ିଯିବ, ବମ୍ବେ ସାଇଡରେ ସାଇଡରେ ଆମର ଯେତେ ସମୁଦ୍ର କୂଳିଆ ଜାଗା ଅଛି, ତାହା ସବୁ ଭୂମି ଭିତରକୁ ଚାଲିଯିବ, ଏହା ହେଇପାରେ। ଏବଂ କୌଣସି ଜାଗାରେ ଭୂଇଁ ଭିତରେ ଥିବା ଯୋଉ ଜମି ଆମକୁ ଦେଖାଯାଉନି, ପାଣି ବୁଡ଼ିକିରି ରହିଥିଲା, ତାହା ମଧ୍ୟ ପଦାକୁ ଆସିପାରେ। ଏକଥା ବି ହେଇପାରେ। ତେଣୁକରି କୁହାଯାଉଛି ଯେ ଏଇ ଯୋଉ ଧୂଳିର ବଦଲାବ ଆମ ଟୋଟାଲ ସଂସ୍କୃତିକି ବଦଳେଇ ଦବ। ଯଦି ସେଠିକାର ଲୋକମାନେ ଆସି, ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ରର ଲୋକ ଆମର ଆନ୍ଧ୍ରା, ଓଡ଼ିଶା ଏଠି ଆସି ଟୋଟାଲ ପଶିଯିବେ ଏବଂ ସେମାନେ ଏଠି ପଶିଗଲେ, ଆପଣ ତ ଜାଣିପାରୁଥିବେ ଆମର ବଙ୍ଗଳାଦେଶୀ ମାନେ ପ୍ରବେଶ କରିବା ଦ୍ୱାରା ଆମ ଦେଶରେ ଲୋକଙ୍କର ଇନକମର କେମିତି କ୍ଷତି ହେଇଛି। ସେମାନେ କାମ କରୁଛନ୍ତି ଏବଂ ଆମ ଲୋକ କାମ ପାଉନାହାନ୍ତି, ସିଏ ଅଲଗା ବିତର୍କ। ସେମିତି କେବଳ ଇକୋ ବାଲାନ୍ସିଂର କଥା ପଡ଼ିବାକୁ, ଗୋଟେ ଜାଗାର ଯଦି ସମୂହ ଲୋକ ଅନ୍ୟ ଜାଗାକୁ ବିସ୍ଥାପିତ ହେଇଯାଆନ୍ତି, ସେଠି ସଂସାଧନର ପ୍ରେସର ପଡ଼େ ଏବଂ ସେମାନେ ମଧ୍ୟ ଏହା ଉପରେ ମାଲିକାନା ଧୀରେ ଧୀରେ ଦେଖେଇବାକୁ ଆରମ୍ଭ କରିବେ ଏବଂ ତାପରେ ସେଠି ସେମାନେ ଏସବୁ ଆମର ବାଲାନ୍ସ ନଷ୍ଟ ହେବ। ତାପରେ ସମାଜରେ ଗୋଟେ ଦ୍ୱନ୍ଦ୍ୱ ଭାବର ଆରମ୍ଭ ହେବ, ଅନ୍ତର୍ଯୁଦ୍ଧ ଆରମ୍ଭ ହେବ, ପରସ୍ପର ପ୍ରତି ହିଂସା ଆରମ୍ଭ ହେବ ଏବଂ ଏହା ଚରମ ସୀମାକୁ ଯିବ ଯେତେବେଳେ ଏହା ଯୁଦ୍ଧର ରୂପ ନେବ। ତେଣୁକରି ଏସବୁ ଭାବିଲା ବେଳକୁ ହୁଏତ ଟିକେ ଟିକେ ଡର ମାଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀର ଅବସ୍ଥା ହେଇଛି ଏଇଆ। ଆହୁରି ବି ବହୁତ ପ୍ରକାରର ପ୍ରୋବ୍ଲେମ ବାହାରିବ। ଭୂମିକମ୍ପ ନିଶ୍ଚୟ ହେବ। ଆଗ୍ନେୟଗିରି ଉଦ୍ଗୀରଣ, ଯେଉଁମାନେ ସବୁ ସୁପ୍ତ ହେଇକିରି ଥିଲେ ଯେଉଁ ଆଗ୍ନେୟଗିରି, ସେମାନେ ଜ୍ୱାଳାମୁଖୀ ସବୁ ଫୁଟିବାକୁ ଆରମ୍ଭ କରିବ। ସମୁଦ୍ରର ଜଳପତନରେ ବହୁତ ଚେଞ୍ଜ ଚାଞ୍ଜ ହେବ। ଆମର ଯେଉଁ ଗୋଟେ ଗୋଟେ ଜାଗାରେ ଯେଉଁ କୋଟି କୋଟି ଟନ୍ର ପାଣି ଯେଉଁ ରିଜର୍ଭେସନରେ ରହିଛି, ସେ ଜାଗା ଧୀରେ ଦବେଇ ସେ ପ୍ଲେଟ୍ ମାନଙ୍କୁ ଚେଞ୍ଜ କରିବ। ଯେଉଁ ଛୋଟିଆ ଛୋଟିଆ ପ୍ଲେଟ୍ ସବୁ ତା ତଳେ ଅଛି, ଭୂମିର ପ୍ଲେଟ୍, ସେ ସବୁ ବଦଳିଯିବ। ଏ ବଦଳି ଯିବାର ମୁଖ୍ୟ କାରଣ ହେଉଛି ଏ ଜାଗାର ପରିବର୍ତ୍ତନ। ତାପରେ ସେମାନେ କହୁଛନ୍ତି, ଆମର ଯୋଉ ଉପରେ ଯୋଉ ଷ୍ଟେସନ ସବୁ ତିଆରି ହେଇଛି ବା ସାଟେଲାଇଟ ସବୁ ଯାଇଛି, ସେମାନେ ମଧ୍ୟ ଅଲଗା ପ୍ରକାର ହେଇଯିବେ ଏବଂ ସେମାନେ ଠିକରେ ଘୁରିବାକୁ ରାସ୍ତା ପାଇବେନି। ଏବଂ ପ୍ରତ୍ୟେକ ବର୍ଷ ପୃଥିବୀର ପାଖାପାଖି ବହୁତ ଓଜନ କମି କମି ଆସୁଛି। ଏହା ବାଷ୍ପ ଆକାରରେ ଆସୁଛି। ୟା ଉପରେ ଆଉ କୋଉ ଦିନ ଟିକେ ଆଲୋଚନା କରିବା। ତେଣୁକରି ଏଇ ଯୋଉ ଇନବାଲାନ୍ସିଂ କଣ୍ଡିସନ ହେଉଛି, ଏ କଣ୍ଡିସନକୁ ବଦଳେଇବା ପାଇଁ ଆମକୁ ନିଶ୍ଚିତ ଭାବରେ ଯୋଉ ଡ୍ୟାମ୍ ବି କରୁଛେ, ବୈଜ୍ଞାନିକମାନଙ୍କୁ ନେଇ କୋଉ ସାଇଜର ଡ୍ୟାମ୍ କଲେ ଇଫେକ୍ଟ କମ୍ ପଡ଼ିବ, ଆମେ ସେମିତିଆ ଡ୍ୟାମ୍ କରିବା କଥା। ବଡ଼ ବଡ଼ ଯୋଉ ବିରାଟ ବିରାଟ, ଯେମିତି ଚାଇନାର ଥ୍ରୀ ଗର୍ଜିୟସ୍ ଡ୍ୟାମ୍ ଗୋଟେ ଅଛି, ସେମିତିଆ ଡ୍ୟାମ୍ ଆମେ ବନେଇବା ଅନୁଚିତ। ମୁଁ ଯେ କେବଳ ସେ ବ୍ରହ୍ମପୁତ୍ରରେ ବନେଇବେ ବୋଲି ଯୋଉ ଏବେ ଡିକ୍ଲେୟାର କରିଛନ୍ତି ଚାଇନା, ତାହାରି ଉପରେ କଥାଟା କହୁନି, କିନ୍ତୁ ସେଗୁଡ଼ାକ ବନେଇବା ଅନୁଚିତ। ଏବଂ ହିମାଳୟର ପାଦଦେଶରେ ଯଦି ସେ ପ୍ରକାର ଡ୍ୟାମ୍ ସେମାନେ ତିଆରି କରନ୍ତି, ତାହେଲେ ସେ ହିମାଳୟ ତ ସହଜେ ଗଳୁଛି ଗଳୁଛି, ସେଠି ଯେଉଁ ଓଦାଳିଆ ଜାଗା ହବ, ଯେଉଁ ଚାପ ପଡ଼ିବ, ସେ ଆହୁରି ତଳକୁ ଦବିଯିବ। ତଳକୁ ଦବିଗଲେ ସେଠି ଭୂସ୍ଖଳନ ଏବଂ ଭୂମିକମ୍ପ ହେବାର ମଧ୍ୟ ବହୁତ ମାତ୍ରାରେ ଇଏ ରହିଛି। ଇଏ ଗଲା ଗୋଟିଏ ପାର୍ଟ। ଭବିଷ୍ୟତକୁ କେମିତି ଆମେ ତାକୁ ଠିକ କରିବାକୁ ଚେଷ୍ଟା କରିବା। ଆମେ ନିଜକୁ ବର୍ତ୍ତମାନ ରକ୍ଷଣଶୀଳ କରିବା କଥା ଏବଂ ଆମର ବୃକ୍ଷଲତା କିଛି ଲଗେଇବା କଥା, ଯଦ୍ୱାରା କି ପୃଥିବୀର ୱେଟଟାକୁ କିଛି ମାତ୍ରାରେ ବଢ଼େଇବାର ଅଛି ଏବଂ ଡିଷ୍ଟ୍ରିବ୍ୟୁସନରେ ବଢ଼େଇବାର ଅଛି। ବଢ଼େଇବା ମାନେ ଯୋଉଠି ତ ଗଛ ଲଗେଇଲେ ଓଜନ ବଢ଼ିବ, ସେ ଅଲଗା କଥା। କିନ୍ତୁ ଆମେ ଯେତେ ଜାଗା ସବୁ ବିସ୍ଥାପନ କରିଦେଇଛେ, ଯଥା ନଦୀ ପଠାରୁ ବାଲି ନେଇଯାଇଛେ, ଗୋଟେ ଜାଗାରେ ଡ୍ୟାମ୍ କରି କୋଟି କୋଟି ଟନ୍ ଓଜନ ଗୋଟେ ଜାଗାରେ ରଖିଦେଇଛେ, ତ ଅନ୍ୟ ଜାଗା ଗୁଡ଼ାକ ସବୁ ହାଲକା ହେଇଯାଇଛି, ଏଇ ଜାଗାଟା ଓଜନିଆ ହେଇଯାଇଛି। ନିକିତି ପରି ଆପଣ ଚିନ୍ତା କରନ୍ତୁ, ଏପଟେ ବହୁତ ଓଜନ, ଏପଟେ ବିଲକୁଲ ନାହିଁ, ଏଟା ଟେକି ହେଇଯାଇଛି। ତ ଏଇ ସବୁ ଜାଗା ମାନଙ୍କରେ ଆମେ ଓଜନ ବଢ଼େଇବାର କାମ କରିବା ଉଚିତ। ସବୁଠୁ ଭଲ ଏବଂ ସଫଳ ଉପାୟ ହେଲା ଘନତ୍ୱପୂର୍ଣ୍ଣ ଜଙ୍ଗଲ। କିନ୍ତୁ ଏବେ ଜଣେ ସମାଜ ବିଜ୍ଞାନୀ କହୁଥିଲେ ଯେ ତୁମେ ଗଛ କାଟ ନାହିଁ, ଜଙ୍ଗଲ ମନକୁ ମନ ହେଇଯିବ। ବଢ଼ିଆ କଥା। କିନ୍ତୁ ଆମେ ଯାହିଟେ ଦେଖିଲେ ଆମେ ତାକୁ ଭାଙ୍ଗି ନେଇ ଆସୁଛେ, ସେ ଦାନ୍ତକାଠିଠୁ ନେଇ ଏପର୍ଯ୍ୟନ୍ତ ବଡ଼ ବଡ଼ ଗଛ ପର୍ଯ୍ୟନ୍ତ। ତେଣୁକରି ସରକାରମାନେ ଏବଂ ପୃଥିବୀର ଯେଉଁ ସବୁ ଅତି ବିଜ୍ଞାନୀ ଲୋକମାନେ ଅଛନ୍ତି, ଯେଉଁ ଚିନ୍ତକମାନେ ଅଛନ୍ତି, ସେମାନେ ୟା ଉପରେ କାମ ଆରମ୍ଭ କରିଛନ୍ତି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆପଣମାନେ ମୋତେ କ୍ଷମା କରିବେ। ଏ ବିଷୟରେ ମୁଁ ଆଉ ଦିନେ ଆଉ ଗୋଟିଏ ଭିଡ଼ିଓ ପକେଇବି ଏବଂ ଭଲ ଲାଗିଥିଲେ ଏ ଟପିକଟି ଟିକେ କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ଆହୁରି ବହୁତ ପଏଣ୍ଟ ରହିଗଲା ବନ୍ଧୁଗଣ, ତା ଉପରେ ମୁଁ ଆଉ ଥରେ କେବେ ଆଲୋଚନା କରିବି। ରହୁଛି, ନମସ୍କାର।